ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟିପ୍ସର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଘରୋଇ ଉପାୟରେ ଆପଣମାନେ କେମିତି କଳା ତାୱାକୁ ସଫା କରିବେ। ଦେଖନ୍ତୁ, ଏଇଟା କେତେ କଳା ତାୱା, ମୁଁ କେମିତି ସଫା କରୁଛି। ଗୋଟେ ଥାଳି ନେଇଗଲି। ଦେଖନ୍ତୁ, ଥାଳିରେ କିଛି ଗରମ ପାଣି ନେଇଗଲି ଆଉ ସେଥିରେ କିଛି ଖାଇବା ସୋଡ଼ା ଦେଇଦେଲି। ଗୋଟେ ସ୍ପୁନ୍ ଖାଇବା ସୋଡ଼ା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ତ ଏବେ କ'ଣ କରିବା, କିଛି ଭିନେଗାର ଦେଇଦେବା। ଦେଖନ୍ତୁ, ମୁଁ କିଛି ଭିନେଗାର ଦେଇଦେଲି। ଆଉ ସେଥିରେ କ'ଣ କରିବା, ଯେଉଁ କଳା ତାୱା ଥିଲା ଆମର, କଳା ତାୱାକୁ ବୁଡ଼େଇ ନେବା। ତ ତାପରେ କିଛି ମୁଁ ଲୁଣ ଦେଇଦେବି। ଲୁଣ ଦ୍ୱାରା ତାୱା ଆମର ବହୁତ ଭଲସେ ସଫା ହେବ। ଏବେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିକିରି ରଖିଦେଇଥିଲି। ତ ଏବେ ଆକୁ କ'ଣ କରିବା ନା, ଦେଖନ୍ତୁ, ମୁଁ ଏବେ ଆକୁ କ'ଣ କରୁଛି, ଏବେ ଆକୁ କ'ଣ କରିବା, ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି ମୋର। ଏବେ ମୁଁ କ'ଣ କରୁଛି ନା, ଆକୁ କିଛି ଡିସ୍ ୱାଶ୍ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଡିସ୍ ୱାଶ୍ ନେଇପାରିବେ। ତ ତାପରେ ମୁଁ କିଛି ଲୁଣ ଦେଇଦେଲି। ଲୁଣ ଆପଣମାନେ ଦେଇପାରିବେ, ନଚେତ୍ ଚାହିଁଲେ ଆପଣମାନେ ବାଲି ମଧ୍ୟ ଦେଇପାରିବେ। ବାଲିରେ ଭଲ ମାଜି ହୁଏ। ତ ଦେଖନ୍ତୁ, ଏଠି ମୁଁ ଲୁଣ ଦେଇଦେଲି ଆଉ ଲେମ୍ବୁକୁ କେଉଁ ଭଳି ଭାବେ ଘଷୁଛି, ଆପଣମାନେ ଯେକୌଣସି ଭାବେ ଆପଣମାନେ ଘଷି ପାରିବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ମଜାରେ ମୋର କଳା ଛାଡ଼ିଗଲାଣି। ତ ଆପଣମାନେ କ'ଣ କରିବେ ନା, ଏବେ ମୁଁ ମାଟି କିଛି ନେଇଯାଉଛି। ତ ଆପଣମାନେ ଚାହିଁଲେ ମାଟି ଆଉ ବାଲି ମିଶେଇକିରି ନେଇପାରିବେ। ମାଟିରେ ଭଲ ମାଜି ହୁଏ। ତ ଦେଖନ୍ତୁ, ମୁଁ ଏଠି ମାଟି କିଛି ନେଇଥିଲି। ମାଜି ଦେଲା ପରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଳା ଛାଡ଼ି ଯାଇଛି। ତ ଆପଣମାନେ କ'ଣ କରିବେ, ଏମିତି ଧୀରେ ଧୀରେ କରି ଭଲସେ ମାଜି ନେବେ। ତ ମାଜିବା ଦ୍ୱାରା ଯେକୌଣସି, ଦେଖନ୍ତୁ, ରଗଡ଼ି ରଗଡ଼ି ମାଜିଲେ ମାଟିରେ ଭଲସେ କ୍ଲିନ୍ ହେବ। ଦେଖନ୍ତୁ, ମୁଁ ଏବେକୁ ଧୋଇ ନେଉଛି। ମୁଁ ଯେଉଁ ୟୁଜ୍ କରିଥିଲି ଯେଉଁ ସୋଡ଼ା ପାଣି, ଗରମ ପାଣି, ମୁଁ ସେଇ ପାଣିରେ ୟୁଜ୍ କରୁଛି। ଆପଣମାନେ ସବୁବେଳେ ସେଇ ପାଣିରେ ୟୁଜ୍ କରିବେ। ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା, ସ୍ପୁନରେ ସବୁ ଗୋଟେ ଚାମଚ ସାହାଯ୍ୟରେ କଣର କଳା ଯାକ ସବୁ ମୁଁ ଛଡ଼େଇ ନେଉଛି। ଆମେ ଯେ ଗୁରୁବାର କ'ଣ କରୁଥିବା ନା, ଆମେମାନେ ଲକ୍ଷ୍ମୀ ରାଗ କରିବା ବୋଲି ଆମେ କଳା ବାସନ ଘରେ ରଖିବା ନାହିଁ। ତ କଳା ବାସନକୁ ତ ମାଜିବା ବହୁତ କଷ୍ଟ। ଆକୁ କେମିତି ସହଜ ଉପାୟରେ ମାଜିବେ, ମୁଁ ଯେଉଁଭଳି ଭାବେ ମାଜିଲି ଆପଣମାନେ ସେଇଭଳି ଭାବେ ମାଜିବେ। ଦେଖନ୍ତୁ, କଣ ଗୁଡ଼ାକ କେତେ କଳା ଥିଲା। ମୁଁ ଧୀରେ ଧୀରେ କରି ମାଜି ଦେଉଛି ଯେଉଁ ବାସନ ମଜା ସାହାଯ୍ୟରେ, ଯେଉଁ ଷ୍ଟିଲ୍ ନାରରେ। ଆପଣମାନେ ସେଇଭଳି ଭାବେ ମାଜିବେ। ପୁଣି ଦେଖନ୍ତୁ, ମୁଁ ଲେମ୍ବୁର ବି ମାଜି ଦେଉଛି। ବାଲି ଆଉ ମାଟି ମିଶେଇ ମାଜିଲେ ବହୁତ ଚକଚକ କରିବ ବାସନ। ଦେଖନ୍ତୁ, କେତେ ସୁନ୍ଦର ମଜାରେ ମୋର ମାଜି ହେଇଗଲା। ମୁଁ ପୁଣି ସେଇ ପାଣିରେ ଧୋଇ ଦେଉଥିଲି। ଦେଖନ୍ତୁ, ଏବେ ମୋର ଛାଡ଼ିଗଲାଣି କଳା। ଏବେ ମୁଁ କିଛି ଭଲ ପାଣିରେ ଧୋଇ ନେଇଗଲି। ଆଉ ଯେଉଁ ଟିକେ ଟିକେ କଳା ଦାଗ ରହିଲା, ଆକୁ ଆମେ କ'ଣ କରିବା ନା, ପୁଣି ଥରେ ମାଜିବା ଦ୍ୱାରା ଏଇଟା ଆମର ଛାଡ଼ିଯିବ। ତ ଏବେ ଦେଖନ୍ତୁ, ମୁଁ ଭଲସେ ଧୋଇଦେଲି। କେତେ ସୁନ୍ଦର ସେ ଚିକ୍ ଚିକ୍ କରୁଛି ନା? ଆଶା କରୁଛି ଏ ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ ମୋର ସବୁ ଟିପ୍ସ ଭିଡ଼ିଓ ଗୁଡ଼ାକ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଆପଣମାନେ କେମିତି କଳା ଛଡ଼ାନ୍ତି, ମୋତେ ସେଇଟା ବି କମେଣ୍ଟ ସେକ୍ସନରେ କହିବେ। ରହୁଛି, ବାଏ।